ଦୁର୍ଘଟଣାପରେ ବଂଚିବା କଷ୍ଟକର ଆଦିବାସୀ ପରିବାର। ଯାଜପୁର ଧର୍ମଶାଳା ବ୍ଲକ ପାଖର ଗ୍ରାମ ପଞ୍ଚାୟତର ଛେଲିଆପଡ଼ା ଗାଁରେ ସୁଶାନ୍ତ ଦେଉରୀ ଆଜକୁ 3 ବର୍ଷ ତଳେ ଚଢ଼େଇ ଧରାରୁ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିଲେ। ଅର୍ଥ ଅଭାବରୁ, ଚିକିତ୍ସା ଅଭାବରୁ ଘରକୁ ଫେରି ଆସିଥିଲେ। ଫଳରେ ଗୋଡ଼ରେ ଥିବା କ୍ଷତ ସଂକ୍ରମିତ ହୋଇଥିଲା। ପୁନର୍ବାର ସମାଜସେବୀ ବଳରାମଙ୍କ ସାହାଯ୍ୟରେ କଟକ ବଡ଼ ଡାକ୍ତରଖାନା ଯାଇ ଏକ ମାସ ରହି ଗୋଡ଼ କଟାଯାଇଥିଲା। ଫଳରେ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯାଇଥିଲେ।
ପାହାଡ଼ରୁ କାମ କରି ଫେରୁଥିବା ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେଲା।
କେଉଁ ଜାଗାରେ?
ଚରଧରା ପାଖରେ ହେଲା।
ଆଚ୍ଛା, ତାପରେ?
ତାପରେ ଅଚେତ ହେଇ ପଡ଼ିଲି, ଡାକ୍ତରଖାନା ଗଲି। ଡାକ୍ତରଖାନା ଦେଇ ଅପରେସନ୍ ପରେ ଦେଖିଲା ବେଳକୁ ଗୋଡ଼ କଟା ହେଇଯାଇଛି।
କେତେ ବର୍ଷ ହେଇଯିବ?
3 ବର୍ଷ ହେଇଗଲାଣି।
ଗୋଡ଼ କଟା ହେଇଗଲାଣି 3 ବର୍ଷ ହେଲା?
ହଁ।
ଆଚ୍ଛା, ଏଥିପ୍ରତି ସରକାରଙ୍କର କିଛି ସାହାଯ୍ୟ ମିଳିଛି ଆପଣଙ୍କୁ?
ନା।
କାହା ପାଖରେ?
ସାହାଯ୍ୟ କିଛି ମିଳିନି।
କାହା ପାଖରେ ଜଣେଇଛନ୍ତି?
ହଁ, ସରପଞ୍ଚକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ, କଲେକ୍ଟର କତିକି ଯାଇଥିଲୁ।
ହଁ, ସେଠୁ କ'ଣ କହିଥିଲେ?
ସେ କହିଥିଲେ ହେଇଯିବ ବୋଲି, କିନ୍ତୁ ବର୍ଷେ ହେଲା ଦେଲୁଣୁ କାଗଜପତ୍ର, କିଛି ଦେଉନାହାନ୍ତି।
ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଛନ୍ତି?
ହଁ।
ଆଉ ଆପଣଙ୍କର ଭତ୍ତା ପାଉଛନ୍ତି କି?
ଭତ୍ତା ମିଳୁନି।
କାହିଁକି ମିଳୁନି? ଏଇନା ଭତ୍ତା ପାଇଁ ତମେ କାଗଜପତ୍ର apply କରିଥିଲ?
କାଗଜପତ୍ର ଆପ୍ଲାଏ କରିଛୁ ବିଡ଼ିଓ କତିରେ।
ତାପରେ?
ଆଉ କଲେକ୍ଟର କତିକି ଯାଇଥିଲୁ, କଲେକ୍ଟର ରସିଦ ଦେଲେ, କହିଲେ ବିଡ଼ିଓ ନେଇଦେବ। ବିଡ଼ିଓ କତିରେ ନେଇଦେଲୁ, କହିଲେ ହେଇଯିବ ବୋଲି, କାଁ ଆଉ ହେଉନି। ବର୍ଷ ହେଲାଣି କାଗଜପତ୍ର ଦେଲୁଣୁ। କିଛି ପାଉନୁ।
ତ ଆପଣଙ୍କର ଘର କାହିଁକି ହେଇନି ଘର?
ଘର ଆମର ବି ଆସୁନାହିଁ।
ଆପଣଙ୍କର ବିପିଏଲ୍ ଅଛି?
ବିପିଏଲ୍ ନାହିଁ।
ରାସନ କାର୍ଡ଼ ବି ନାହିଁ?
ନା।
ବର୍ତ୍ତମାନ ତାଙ୍କ ଉପରେ କୁନି କୁନି ପୁଅ, ଦୁଇ ଝିଅ ଓ ବୃଦ୍ଧ ପିତାମାତା ନିର୍ଭର କରୁଛନ୍ତି। ତାଙ୍କ ସ୍ତ୍ରୀ ବର୍ତ୍ତମାନ ଭିକ ମାଗି ପରିବାର ଚଳାଉଛନ୍ତି।
ଅସୁବିଧା ଏଇ ଘର ଅସୁବିଧା ହେଇକି, ଆଉ କିଏ ଆମର ପରିବାର ଅଛନ୍ତି, ଆଉ କିଏ ପୋଷିବ ଆଜ୍ଞା? ପ୍ରତିକ୍ରିୟା ଦେଲେ କ'ଣ ହବ ବୋଲି କହିଲେ, କିଛି ଆଜି ଯାକେ ବି ହଉନି।
କେବେ ପ୍ରତିଶ୍ରୁତି କେବେ ଦେଇଥିଲେ?
ହଁ, ହେଇଯିବ ବର୍ଷେ। କ'ଣ କରିବୁ ଆଉ? ଦୁଃଖ କଷ୍ଟରେ ଚଳୁଛୁ।
ଘର ଚଳୁଛି କେମିତି ଯଦି?
ମାଗି ଯାଚିକିନି ଚଳୁଛୁ ଆଉ। ମୋ ଉପରେ ଅଛି, ଆଉ କିଏ ଆମର ଅଛି ଆଉ?
ପିଲାପିଲି କେତୋଟି ଆପଣଙ୍କର?
ତିନୋଟି।
ଏପରି ଅବସ୍ଥାରେ ସରକାରଙ୍କର କୌଣସି ସହାୟତା ଏହି ପରିବାର ପାଖରେ ପହଞ୍ଚି ପାରିନାହିଁ। ବାରମ୍ବାର ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଭିନ୍ନକ୍ଷମର ସ୍ତ୍ରୀ ସପରିବାର ସହ ଆତ୍ମହତ୍ୟା କରିବାକୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏପରିକି ବୃଦ୍ଧ ପିତାମାତା 65 ବର୍ଷ ଅତିକ୍ରମ କଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ତେଣୁ ସରକାର ଏହି ପରିବାର ପାଖରେ ପହଞ୍ଚିବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଯାଜପୁରରୁ ସବିତା ମହାରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।